ରାଜ୍ୟକୁ ନାହିଁ ବନ୍ୟା ବିପଦ, ଜଳସମ୍ପଦ ବିଭାଗର ଆଶ୍ୱାସନା। ହୀରାକୁଦକୁ କମିଛି ଇନଫ୍ଲୋ, ଟଳିଛି ବନ୍ୟା ସ୍ଥିତି। ମହାନଦୀ ସମେତ ସବୁ ନଦୀରେ ଛିଡ଼ିଲାଣି ପାଣି। ତଳିଆ ଅଞ୍ଚଳ ଜଳବନ୍ଦୀ, ଜଳମଗ୍ନ ଚାଷ ଜମି। ଛୋଟ ଘାଇର ମରାମତି ଶେଷ। ଜଳଭଣ୍ଡାରରେ ଜଳ ଜମା ଯୋଗୁଁ ଟଳିଲା ମରୁଡ଼ି ଆଶଙ୍କା। ସେପଟେ କଣାସ, ଗୋପରେ ସରିନି ଦୁର୍ଦ୍ଦଶା। ଡିଆରଡିଓ ସିକ୍ରେଟ ଲିକ୍ ପଛରେ ଭିଲେନ୍ କିଏ? ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଗୋଟି ଗୋଟି କରି ସତ ଉଗାରିବ ତଦନ୍ତକାରୀ ଟିମ୍। ଆବଶ୍ୟକ ପଡ଼ିଲେ ଏନ୍ଆଇଏର ନିଆଯିବ ସହଯୋଗ। କାହାକୁ ଦେଉଥିଲେ ତଥ୍ୟ? ଆକାଉଣ୍ଟକୁ ଆସିଛି କେତେ ଟଙ୍କା? ହନିଟ୍ରାପ୍ ପଛରେ ସୁନ୍ଦରୀ କିଏ? ସବୁ ଦିଗକୁ ଘାଣ୍ଟିବ ଟିମ୍। ସୌମ୍ୟ ମୃତ୍ୟୁର ସତ କ'ଣ? ପାରଳାଖେମୁଣ୍ଡି ଡିଏଫ୍ଓ ରୋଷିଆଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରାୟ 3 ଘଣ୍ଟା ଧରି ଡିଏଫ୍ଓଙ୍କୁ 50ରୁ ଅଧିକ ଝାଳବୁହା ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ। ରୋଷିଆ ମନ୍ମଥ କୁମ୍ଭଙ୍କର ବି ପଲିଗ୍ରାଫ ଟେଷ୍ଟ। ଜେରା ଉତ୍ତରରୁ ପ୍ରସ୍ତୁତ ହୋଇଥିଲା ପ୍ରଶ୍ନ ତାଲିକା। ଚର୍ଚ୍ଚା, ୟା ପରେ ପଡ଼ିବ କି ବିଦ୍ୟାଭାରତୀ ପଣ୍ଡାଙ୍କ ପାଳି? ଆନ୍ଧ୍ର ସହ କୋଟିଆ ବିବାଦରେ ନାହିଁ ସେମିତି କିଛି ବଡ଼ ସମସ୍ୟା। କୋରାପୁଟ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବାଚସ୍ପତିଙ୍କ ସୂଚନା। ଓଡ଼ିଶା କର୍ତ୍ତୃତ୍ୱରେ ରହିଛି ଅଞ୍ଚଳ, ଚାଲିଛି ବିକାଶମୂଳକ କାର୍ଯ୍ୟ। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିବା ପରେ ବସିବ ଗୃହ କମିଟି ବୈଠକ, ନିଆଯିବ ସ୍ପଟ ଭିଜିଟ୍ ନିଷ୍ପତ୍ତି। କାଲି ଅନୁଧ୍ୟାନ କରିଥିଲେ ରାଜସ୍ୱ ସଚିବ ଓଆରଡିସି। ସାଂସଦଙ୍କ ମୂର୍ତ୍ତି ମନ୍ତବ୍ୟରେ ୟୁଟର୍ନ। ସୁଭାଷଙ୍କ କଡ଼ା ଜବାବ ପରେ ନରମିଲେ ଭର୍ତ୍ତୃହରି। କହିଲେ, ଉଚ୍ଚତା ବିବାଦରେ ନ ପଶି ପୂଜା ପାଇଁ ନିଅ ପଦକ୍ଷେପ। ପରିସ୍ଥିତିକୁ ଜଟିଳ କରିଥିଲା ସାଂସଦଙ୍କ ବିବାଦୀୟ ବୟାନ। ଟାର୍ଗେଟ କରିଥିଲେ ରାଜ୍ୟସଭା ସାଂସଦ ସୁଭାଷ ସିଂ। ସେପଟେ ହାଇକୋର୍ଟଙ୍କ ନାଁ ପରେ ପ୍ରସ୍ତୁତିରେ ଲାଗିଲେଣି ପୂଜା ମଣ୍ଡପ, ରଙ୍ଗ ଦେବା କାମ ଜାରି। ପଞ୍ଜାବ କ୍ୟାପ୍ଟେନ୍ ଆଉଟ୍। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅମରିନ୍ଦର ସିଂ। କହିଲେ, ଦଳରେ ଘନ ଘନ ମେଳି ଦେଉଥିଲା ମାନସିକ ଯନ୍ତ୍ରଣା। ପୂର୍ବରୁ ହଟେଇବା ପାଇଁ 3 ଥର ହୋଇଛି ଉଦ୍ୟମ। କଂଗ୍ରେସ ହାଇକମାଣ୍ଡଙ୍କ ସହ କଥା ହେବା ପରେ ଚରମ ନିଷ୍ପତ୍ତି। ସିଦ୍ଧୁଙ୍କୁ ଟାର୍ଗେଟ, କହିଲେ ମୁଖ୍ୟମନ୍ତ୍ରୀ ପାଇଁ ନାହିଁ ଯୋଗ୍ୟତା। କିଏ ହେବ ସିଏମ୍, ସୋନିଆଙ୍କୁ ଅପେକ୍ଷା। ଦିଦିଙ୍କ ତାଳରେ ସୁର ମିଳେଇବେ ବାବୁଲ ସୁପ୍ରିୟୋ। ବିଜେପି ଛାଡ଼ି ଟିଏମସିର ଧରିଲେ ହାତ। କହିଲେ, ମମତା ଦେଲେ ବଡ଼ ସୁଯୋଗ। 2 ଦିନ ପରେ ଛାଡ଼ିବେ ସାଂସଦ ପଦ। ଭବାନୀପୁର ବ୍ୟାଟଲ ପୂର୍ବରୁ ବ୍ୟାକଫୁଟ୍ରେ ବିଜେପି। ଟିଏମସିର ଷ୍ଟାର କ୍ୟାମ୍ପେନର ହେବେ ବାବୁଲ। କେନ୍ଦ୍ର କ୍ୟାବିନେଟ୍ରୁ ବିଦା ହେବା ପରେ ରାଜନୀତିରୁ ସନ୍ନ୍ୟାସ ନେଇ କରିଥିଲେ ଘୋଷଣା। ମୃତ୍ୟୁ ପକାଇ ପାରିଲାନି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ସ୍ତ୍ରୀର ଶବ ଉପରେ ଅସରନ୍ତି ସ୍ନେହ ଅଜାଡ଼ିଲେ ସ୍ୱାମୀ। 4 ଦିନ ଧରି ମୃତ ପତ୍ନୀଙ୍କୁ ଖୁଆଇଲେ, ବାଣ୍ଟିଲେ ସୁଖ ଦୁଃଖ। ମୃତଦେହ ପଚି ଦୁର୍ଗନ୍ଧ ହେବା ପରେ ଜାଣିଲେ ପଡ଼ୋଶୀ। ପୋଲିସର ତଦନ୍ତ, ସାଧାରଣରେ ପ୍ରଶ୍ନ, ମୃତ୍ୟୁ ପରେ ଏ ଭଲ ପାଇବା ପ୍ରେମ ନା ପାଗଳାମି?